ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆମର ଏଇ ଯେଉଁ ବ୍ୟାକରଣ ବହି ରହିଛି, ସଂସ୍କୃତ ବ୍ୟାକରଣ ପ୍ରକାଶ, ଏହି ସଂସ୍କୃତ ବ୍ୟାକରଣ ପ୍ରକାଶର ପ୍ରଥମ ଅଧ୍ୟାୟ ଯେଉଁ ରହିଛି ସ୍ତ୍ରୀ ପ୍ରତ୍ୟୟ, ସେଇ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆପଣମାନଙ୍କୁ ବହି ମୁଁ PDFରେ ପଠାଇ ଦେଇଛି। ଆପଣମାନେ ବ୍ୟାକରଣ ବହିର ସ୍ତ୍ରୀ ପ୍ରତ୍ୟୟ ବାହାର କରି ମୁଁ ଯାହା ଯାହା ପଢ଼ାଇବି ସେଇ ବିଷୟ ଗୁଡ଼ାକ ଆପଣମାନେ ଧ୍ୟାନ ଦେଇ ଦେଖିବେ ଏବଂ ତାକୁ ଅଭ୍ୟାସ କରିବେ। ପ୍ରଥମେ ଦେଖିବା ଆମର ହେଉଛି ସ୍ତ୍ରୀ ପ୍ରତ୍ୟୟ। ତେଣୁ ସ୍ତ୍ରୀ ପ୍ରତ୍ୟୟ କ'ଣ ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଧ୍ୟାନ ଦିଅନ୍ତୁ, ସ୍ତ୍ରୀ ପ୍ରତ୍ୟୟ କାହାକୁ କୁହାଯାଏ? ସ୍ତ୍ରୀ ପ୍ରତ୍ୟୟ କାହାକୁ କୁହାଯାଏ ତାର ଉତ୍ତର ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ରଖୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ପ୍ରତ୍ୟୟ ପ୍ରୟୋଗ ଦ୍ୱାରା ଗୋଟିଏ ପୁଂଲିଙ୍ଗ ଶବ୍ଦ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହୋଇଥାଏ ତାହାକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ଏମିତି ଆମେ ଦେଖିଲେ କୃତ ପ୍ରତ୍ୟୟ ଅଛି ଏବଂ ସନ୍ ପ୍ରତ୍ୟୟ ଅଛି, ବିଭିନ୍ନ ପ୍ରକାର ପ୍ରତ୍ୟୟ ସବୁ ଅଛି, ଆପଣମାନେ ବି ଜାଣିଥିବେ, ଛୋଟ କ୍ଲାସ୍ରେ ବି ପଢ଼ିଥିବେ। ସେହିପରି ସ୍ତ୍ରୀ ପ୍ରତ୍ୟୟ ମଧ୍ୟ ଗୋଟେ ପ୍ରତ୍ୟୟ ଅଛି, ଯେଉଁଥିରେ କି କ'ଣ ହୁଏ ନା, ଯେଉଁ ପ୍ରତ୍ୟୟଟା ପ୍ରୟୋଗ କଲେ ଗୋଟେ ପୁଲ୍ଲିଙ୍ଗ ଶବ୍ଦ ଥିବ, ସେ ପୁଲ୍ଲିଙ୍ଗ ଶବ୍ଦଟି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହେଇଯିବ, ଆମେ ତାକୁ ହିଁ ସ୍ତ୍ରୀ ପ୍ରତ୍ୟୟ ବୋଲି କହିଥାଉ। ତାହେଲେ ବର୍ତ୍ତମାନ ଦେଖିବା କେଉଁ କେଉଁ ପ୍ରତ୍ୟୟ ଯୋଗ କଲେ ଗୋଟିଏ ପୁଲ୍ଲିଙ୍ଗ ପଦ ସ୍ତ୍ରୀ ପ୍ରତ୍ୟୟରେ ବା ସ୍ତ୍ରୀଲିଙ୍ଗରେ ପରିଣତ ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, ସାଧାରଣତଃ ଗୋଟେ ପୁଲ୍ଲିଙ୍ଗବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ ପାଇଁ ପୁଲ୍ଲିଙ୍ଗବାଚକ ପଦରୁ ଟା ପ୍ରତ୍ୟୟ ହୋଇଥାଏ, ଟାପରୁ ଆ ରହେ, ଏବଂ ୱିମ୍ପ ବା ୱିସ୍ ପ୍ରତ୍ୟୟ ହୋଇଥାଏ, ସେଇଥିରୁ ଦୀର୍ଘ ଇ ରହେ, ଏବଂ ଆନି ପ୍ରତ୍ୟୟ ପ୍ରୟୋଗ ହୋଇଥାଏ, ସେଇଥିରୁ ଆନି ରହେ। ଅର୍ଥାତ୍ ଗୋଟେ ପୁଲ୍ଲିଙ୍ଗ ଶବ୍ଦରେ ଆମେ ଟାପରୁ ଆ ଏବଂ ୱିମ୍ପ ବା ୱିସ୍ରୁ ଦୀର୍ଘ ଇ, ଆନିପରୁ ଆନି ଯଦି ଆମେ ପ୍ରୟୋଗ କରିଦେବା ତାହେଲେ ପୁଲ୍ଲିଙ୍ଗଟି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହେଇଯିବ। ଇଏ ବହୁତ ସହଜ, ଆମେ ଆକୁ ଟିକେ ଧ୍ୟାନ ଦେଲେ ସହଜରେ ବୁଝିଦେଇ ପାରିବା। ଉଦାହରଣ ସ୍ୱରୂପ ଦେଖନ୍ତୁ, ବୃଦ୍ଧ, ବୃଦ୍ଧ ହେଉଛି ପଦ, ସେଥିରୁ ଟା ପ୍ରତ୍ୟୟ ହେଲା, ଟା ପ୍ରତ୍ୟୟ ହେଲା ବୃଦ୍ଧା। ସେମିତି ମୃଗ ହେଲା ଗୋଟିଏ ପଦ, ପୁଲ୍ଲିଙ୍ଗ ପଦ, ତାର ୱିମ୍ପ ପ୍ରତ୍ୟୟ ହେଇକିରି ହେଲା ମୃଗୀ। ସେହିପରି ଭବ ମଧ୍ୟ ଗୋଟେ ପୁଲ୍ଲିଙ୍ଗ ପଦ, ସେଥିରୁ ଆନି ପ୍ରତ୍ୟୟ ହେଇକିରି ହେଲା ଭବାନୀ। ତେଣୁ ଟାପ ପ୍ରତ୍ୟୟ ପ୍ରୟୋଗରେ, ୱିମ୍ପ ପ୍ରତ୍ୟୟ ପ୍ରୟୋଗରେ ଏବଂ ଆନି ପ୍ରତ୍ୟୟ ପ୍ରୟୋଗରେ ଗୋଟିଏ ଗୋଟିଏ ପଦ କିପରି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହୁଏ ସେ ବିଷୟଟି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି। ଏବଂ ଏହାପରେ ପରେ ଆମେ ଟାପ ପ୍ରତ୍ୟୟ ଏବଂ ୱିମ୍ପ ପ୍ରତ୍ୟୟର ଅଭ୍ୟାସ ଆଲୋଚନା କରିବା। ବର୍ତ୍ତମାନ ଆପଣମାନଙ୍କ ପାଇଁ ଏତିକି ଅଛି, ଏତିକି ଅଭ୍ୟାସ କରନ୍ତୁ। ଆର ପରବର୍ତ୍ତୀ ବିଷୟ ମୁଁ ପୁଣି ଆପଣମାନଙ୍କ ପାଇଁ ପଠାଇବି।